ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭି ସିରିଏଲରେ ଅଭିନୟ କରୁଥିବା ସମସ୍ତ ହିରୋଇନ୍ମାନଙ୍କୁ ନିଶ୍ଚୟ ଜାଣିଥିବେ। କିନ୍ତୁ ଆପଣମାନେ ଏହି ହିରୋଇନ୍ମାନେ କେତେଯାଏ ପାଠ ପଢ଼ିଛନ୍ତି ଜାଣିଛନ୍ତି କି? ଯଦି ଜାଣିନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ପାଞ୍ଚ ଜଣ ମୁଖ୍ୟ ହିରୋଇନ୍ଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିବୁ। ସେମାନେ ହେଉଛନ୍ତି ଇତି, ରୁଦ୍ରୀ, ତାରିଣୀ, ମଙ୍ଗଳା ଏବଂ ଶ୍ରଦ୍ଧା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓର ନମ୍ବର 1ରେ ଜାଣିବା ମଙ୍ଗଳାଙ୍କ ବିଷୟରେ, ଯିଏକି ମଙ୍ଗଳାଚରଣ ସିରିଏଲ ଲିଡ୍ ନାୟିକା ଭାବରେ ସୁନ୍ଦର ଅଭିନୟ କରୁଛନ୍ତି। ମଙ୍ଗଳା ଭୁବନେଶ୍ୱର ବିଜୁ ପଟ୍ଟନାୟକ କଲେଜରେ ସାଇନ୍ସ ଓ ଏଜୁକେସନରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ନମ୍ବର 2ରେ ଜାଣିବା ଇତିଙ୍କ ବିଷୟରେ। ଇତି ସିନ୍ଦୁରର ଅଧିକାର ସିରିଏଲ ଅଭିନୟ କରୁଛନ୍ତି। ଇତି ଓ ଆରବଙ୍କ ଯୋଡ଼ି ଦେଖିବା ପାଇଁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ଇତି ବର୍ତ୍ତମାନ +2 କମ୍ପ୍ଲିଟ୍ କରିଛନ୍ତି। ନମ୍ବର 3ରେ ଜାଣିବା ଶ୍ରଦ୍ଧାଙ୍କ ବିଷୟରେ। ଶ୍ରଦ୍ଧା କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଛନ୍ତି। ଶ୍ରଦ୍ଧା ଉତ୍କଳ ୟୁନିଭର୍ସିଟିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ନମ୍ବର 4ରେ ଜାଣିବା ରୁଦ୍ରୀଙ୍କ ବିଷୟରେ। ରୁଦ୍ରୀ ମାୟା ସିରିଏଲରେ ନାଗୁଣୀ ଭୂମିକାରେ ସୁନ୍ଦର ଅଭିନୟ କରୁଛନ୍ତି। ରୁଦ୍ରୀ ଭୁବନେଶ୍ୱରରେ ପ୍ରଭୁଜା ଇଂଲିଶ ମିଡ଼ିୟମ ସ୍କୁଲରେ ଗ୍ରାଜୁଏସନରେ ପାସ୍ କରିଛନ୍ତି। ଏହାପରେ ନମ୍ବର 5ରେ ଆସନ୍ତି ତାରିଣୀ, ଯିଏକି ତାରିଣୀ ଆଖିରେ ତାରା ସିରିଏଲ ଲିଡ୍ ନାୟିକା ଭାବରେ ଅଭିନୟ କରୁଛନ୍ତି। ତାରିଣୀ ଭୁବନେଶ୍ୱରରେ ବିଟେକ୍ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ତରଙ୍ଗ ଟିଭି ହିରୋଇନ୍ମାନଙ୍କ ଶିକ୍ଷାଗତ ଯୋଗ୍ୟତା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କୁ କେଉଁ ହିରୋଇନ୍ଙ୍କ ଆକ୍ଟିଂ ଦେଖିବାକୁ ସବୁଠୁ ଅଧିକ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।